ଫୁଲିଛି ବ୍ରାହ୍ମଣୀ ନଦୀ, ଜଳବନ୍ଦୀ ହୋଇକି ଅଛନ୍ତି 30 ପରିବାର। ତେବେ ରାଉରକେଲାରେ ପ୍ରବଳ ବର୍ଷା, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଛି ବ୍ରାହ୍ମଣୀ ନଦୀ। ବାଲୁଘାଟ ଅଞ୍ଚଳରେ ବ୍ରାହ୍ମଣୀ ନଦୀ ପାଣି ଘରେ ଘରେ ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ପ୍ରାୟ 30 ପରିବାର ଫସିକି ଥିବା ସୂଚନା ମିଳିଛି। ଘରେ ପାଣି ପଶିଯିବାରୁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ସ୍ଥାନୀୟ ଲୋକେ। ତେବେ କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛି ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ। ଲଗାଣ ବର୍ଷା ଯୋଗୁଁ ପାନପୋଷ, ବାଲୁଘାଟ ସର୍ଦ୍ଦାର ବସ୍ତିରେ ପଶିଛି ପାଣି। ତେବେ ଜଳ ନିଷ୍କାସନ ପାଇଁ ଆର୍ଏମ୍ସିର ଉଦ୍ୟମ ଚାଲିଛି। ସହରର ବିଭିନ୍ନ ପ୍ରମୁଖ ରାସ୍ତା ଜଳାବର୍ଣ୍ଣ ହୋଇଛି। ତଳି ଅଞ୍ଚଳରେ ପାଣି ପଶିଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଅପରପକ୍ଷରେ ଉପର ମୁଣ୍ଡରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ବ୍ରାହ୍ମଣୀ ଫୁଲିଛି। ତେବେ ଫୁଲିଛି ବ୍ରାହ୍ମଣୀ ନଦୀ, ଜଳବନ୍ଦୀ ହୋଇକି ଅଛନ୍ତି 30 ପରିବାର। ରାଉରକେଲାରେ ପ୍ରବଳ ବର୍ଷା ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଛି ବ୍ରାହ୍ମଣୀ ନଦୀ। ବାଲୁଘାଟ ଅଞ୍ଚଳରେ ବ୍ରାହ୍ମଣୀ ନଦୀ ପାଣିରେ ଫସିକି ଅଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ପ୍ରାୟ 30 ପରିବାର ଫସିକି ଥିବା ସୂଚନା ମିଳିଛି।